ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ, କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଗରିବ ଲୋକ।
ଆଉ?
40,000 ପାଉନି, ଆହୁରି ଦରକାର ଦରକାର ଯେ ଦେବି, ହେଲା, ଟେନସନ ନାହିଁ। ଦେଖ।
ଆଜ୍ଞା।
ଏମିତି ତ ବାଟ ଲୁଣି ଖାଇଗଲାଣି, ସହଜ ଖତରା ହେଇଗଲାଣି। ଏମିତି କୁକୁର ବିଲେଇ ଚୋର ଧର୍ମ ହେଇ ପଶିଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ହେଇଥିବେ ଆଜ୍ଞା ବଡ ଲୋକିଆ କଥା ମୁଁ ଜାଣିପାରୁନି, ମୁଁଟା ମୂର୍ଖ। ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତା।
ଭଲ କି ଭାଙ୍ଗି।
ମୋ ଘର ଭିତରେ କିଏ ଅଛ?
ଭାଙ୍ଗ।
କବାଟ ଖୋଲ।
ଏ ଗାଈ କାର? ମୋ ଘରେ ଗାଈ ପଇଛି।
ଗାଈ ନାତ ମାରିକି ଗଲା, ତୁ ଜାଣିପାରିଲୁ?
ହଇଏ ସାନ୍ତେ, ଏ ମୋ ଘରେ ଗାଈ ପଇଛି।
ଦେଖୁନୁ।
ରହିଥା, ଦେଖୁଛି ଦେଖୁଛି। ହଇଏ ସାନ୍ତେ, ଇଏ କେ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆରେ ଭଲରେ ଦେଖୁନୁ, ଭୂତ କି ଗାଈ କି ଷେଣ୍ଢ।
ସାନ୍ତେ, ଇଏ ଭଲ କିନ୍ତୁ ଦେଖୁଛି।
ଦେଖ ଭଲ।
ଦେଖୁଛି ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଚଢିକି ପଳେଇ, ଇଏ ହେଇତ ପଳେଇଛି ଆଉ।
ତୁ ତ ଭାତ ମାସ କୁକୁର ଭଳିଆ ସୁଙ୍ଗ ସୁଙ୍ଗକି ଜାଣିଛୁ ଆଉ।
ହଇଏ ସାନ୍ତେ, ଇଏ ଦେଖିଲଣି?
ହେଁ?
ଇଏ ତ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ତୁ ତ ବାଞ୍ଝ ଶୁକ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କିଆ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ। ଭୁଲରେ ପଶି?
ହଁ।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ସେ ତ କନ କନ ହଉଛନ୍ତି।
ହଁ। ଦିଦି।
ଗାଁ ନା ପଚାରୁଛନ୍ତି।
ଦିଦି, ତମର କୋଉ ଗାଁ?
ଜଣା ନା କି ଶୁଣା ନାହିଁ, ଏ ରହିଜଳାକ ମୋ ଗାଁ ପଚାରିଲାଣି। ହେଇଠି ହେଇଠି, ତମର କୋଉ ଗାଁ କହିଲ?
ମାଇଲା ସାନ୍ତେ, କହ ତମର କୋଉ ଗାଁ?
ଗାଁ ନା କହିଦଉନୁ।
ହଏ ଭାଇ, ଇଏ ମତେ ଗାଁ ନାଁ ପଚାରୁଛି। ମୋ ଗାଁ ନାଁ ହଉଛି କଢାମଲ। ଇଏ କହୁଛି ତମର କୋଉ ଗାଁ?
ଏ ମା, ସେଇଟା ତମ ଶ୍ୱଶୁରର ଗାଁ।
ଆଁ?
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଦେଖେ ତାକୁ। ସାନ୍ତେ, ଆହୁରି କହି ତମ ନାଁ କଣ?
ନା କହିଲୁ।
ଓହୋ, ମୋ ନାଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଗାଈ କାହାର?
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର।
ହଲ ହଲ ହଲି ତୁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ପୁରା ତମକୁ ଏନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଇକିନା।
ଓ।
ଏ ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ।
ଏଇଠି?
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ଶାଳୀ ମାଇକିନା, ଦୋକାନ ଫୋକାନ ନାହିଁ, ଏଇଟା କଣ ଗହିର ଭଳିଆ ଲାଗୁଛି? କହିଲା ମୁଁ ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଏଠାଇ ଫଟ।
ଏଇଠି ତମେ ମତେ ଡାକୁଥିଲ? ତମେ ମତେ ଡାକିଲ? କେଜାଣି ତମର କେତେ ଆଡେ କାହାକୁ ଡାକୁଛ କିଏ ଜାଣିଲା।
ଆଁ?
ସତରେ ଡାକୁଥିଲ?
ହଁ, ତତେ ଡାକିଲା କଣ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ରହିତା, ଦେଖେଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ?
ତୋ ରଙ୍ଗ ଛଡେଇବି ଆଜି।
ଦେଖିବା କିଏ କାହାର ଛଡଉଛି।
ହଉ ତାହେଲେ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା।
ବାପ ଘର ଚାଲି ଫେରିଛି ମୁଁ ଏକା ଏକା, ଡାକିଲ କି?
ହଁ
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଚାଲିସୁଆ କପ।
ହଁ
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଚାଲିସୁଆ କପ। ଯାଇଥିଲି ମୁଁ କି ବାପ ଘର ଚାଲି, ଯାଇଥିଲି ମୁଁ କି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ହଁ ହଁ ହଁ
ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଡେମ୍ବର ଜର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଡେମ୍ବର ଜର। ଯାଇଥିଲି ମୁଁ କି ବାପ ଘର ଚାଲି, ଯାଇଥିଲି ମୁଁ କି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ହେଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବା ଯାଇଥିଲି।
ହଁ ହଁ। ଇଏ ହଲା ହଲି ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥବ।
ଓ ଆଉ କଣ କହିଲା?
ବୁଢା ଧଣ୍ଡ କାମୁଡ଼ିଥବ।
ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି? ସେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବା ଯାଇଥିଲି।
ହଁ, ସତ କଥା କହୁଛୁ?
ସତ।
ସତ କହୁଛୁ?
ହଁ।
ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ ହଁ, କଣ କରିବୁ?
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ।
ଆଉ ତାହେଲେ କରେ।
ଏଇଠି ତମେ ଟିକେ ଥୟରେ ବସ।
ରହ, ମୁଁ ଟିକେ ଥୟ ହେଇଯାଏ।
ଏଇଠି ମୁଁ ତୁମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ।
କଣ ହେଲା କି ସନା?
ଏ ସାନ୍ତେ ପଛରେ ଶାଢ଼ୀ ମାଇକିନାଟାକୁ ଆଣିଲି ଯେ ଏଇଟା ଜାଗା ଜାଗା ମାନୁନି, ସବୁଆଡ଼େ ହାତ ମାରି ଦଉଛି।
ହଁ। ହଁ।
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବା ଯାଇଥିଲି।
ହଁ। ହଁ।
ହଁ
ତା ବୋଉ ସେ ଦେଖିବାକୁ ଯାଇଥିଲା, ତୋର ବିଶ୍ୱାସ
ୟାଙ୍କର ବିଶ୍ୱାସ ହେଲାନି।
ହଁ,
ହେଲାନି, ନିୟମ କଲା।
ମୁଁ ତାଙ୍କ ଦେହ ଟିକେ ନିୟମ କଲି। ମୋର କୋଉଠି ଦୋଷ ରହିଲା?
ଲା ତାର କୋଉ ଦୋଷ ରହିଲା କହିଲୁ?
ଦୋଷ କୋଉଠି ରହିଲା? ରହିଲା। ଚିହ୍ନିଛୁ?
ଚିହ୍ନିଛି, ଚିହ୍ନିଛି।
ଚିହ୍ନିଛୁ?
ବୁଝିଲୁ?
ଇଏ ହଉଛି this is my Sona Sethi, ଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ।
କଣ କହିଲୁ? ଚପଲ ମାଡ଼? ଚପଲ ମାଡ଼?
ମାଳ ନାହିଁ, ମାଳ ନାହିଁ, ମାଡ଼ ମାଡ଼।
ଚପଲ ମାଡ଼?
ହଁ।
ଚିହ୍ନିଛୁ? ଚିହ୍ନିଛୁ? ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖା ତୋର ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ଏଇଠି ତମ ମାଡ଼ ଦେଖିକି କଣ ପଇସା ବର୍ଷା ହେଲାଣି? ଏଇଠି ତମେ ମତେ କଣ ପାଇଁ ମାଇଲ?
ହଁ, ଏ ଦେଖ ହେ ଭାଇ, ଏ ଗୋଟେ ବେଲେ ସ୍ତ୍ରୀ ବର ମୁଁ ତାକୁ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ ମତେ ଗେଲ କରୁଥିଲ?
ହଁ ହଁ ହଁ,
ଏଇଠି ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ କହିବି?
ହଁ।
ଗେଲ ଟିକେ ଖାଇବ? ଶୁଣ ଛତୁରା ବିପଦ ଶୁଣ।
ବସ୍।
କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ତବରା ତୋର। ରଜ କରେ, ଆରେ ରଜ କରେ, ରୂପ ତୁ ପାଟି ବନ୍ଦ କର ରହି ଜଳାରେ।
ଓ ହଏ ଭାଇ, କି ଗରମ ହଉଥିଲା। ସାନ୍ତେ ଦେଖିଲ, ଇଏ ଗୋଟେ ବେଲେ ସ୍ତ୍ରୀ ମୋର, ଇଏ ମୋ ଝାଳ ବହୁଛି ଦେଖିକି କାଠ ଗୋଟେ ବିଞ୍ଚଣା ମାଇକି ଆଣି ପଛଆଡୁ ବିଞ୍ଚୁଛି।
ହଁ। ହଁ। ଆରେ ସନା, ସେ ବିଞ୍ଚୁଥିଲା, ଭଲ ବିଞ୍ଚୁଥିଲା ନାଇଁ କି?
ଆଜ୍ଞା। ହଁ।
ହଲ ହଲ ଶୁଣୁନୁ, ଫ୍ୟାନ ପବନ ଦଉଥିଲୁ, ଟିକେ ଏସି ପବନ ଦେଇଦେ।
ଆଜ୍ଞା।
ଏସି ପବନ?
ହଁ, କୋଲ ହବ।
ହଁ ଭାଇ, ଭାରି ଥଣ୍ଡା ଲାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇ ଦବ।
ଲଗେଇବୁ କାହିଁକି, ଘରେ ତ ଅଛି।
ହଁ, ଆଉ ଗୋଟେ।
ବଢିଆ ବରଫ ହବ, ଭଲ ଦେ, ଭଲ ଦେ, ଭଲ କୋଲ୍ଡ ଅଛି ନା ରେ? ଏସି ପବନ ପାଇଲା, ବରଫ ହେଇଯାଇଛି।
ଚିଲ୍ ହେଇଯାଇଛନ୍ତି।
ହଁ, ଚିଲ୍ ପୁରା ହେଇଯାଉଛି।
ଏ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ହଁ
ତମେ ଜାଣିନଥିଲ, ସ୍ୱାଭାବିକ କଥା।
ହଁ ହଁ, ଗରିବ ଲୋକ, ଘରେ ଘରେ ଏସି ନାହିଁ, ଜାଣିବୁ କେମିତି?
ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ମାନେ କେମିତି ଜାଣିବେ?
ଏ ଦିନ ଭାଇକୁ ପଚାରେ, ସେ ଏସି କହିବ।
ତମେ ଜାଣିନ, ତମେ ଜାଣିନ, ଜାଣିନ ଯଦି ବୁଢା ଡ୍ରାଇଭରକୁ ପଚାର।
ହଁ, ଏ ହଲ ହଲି, ଭଲ ଏସି ପବନ ଦଉଛି।
ଓ ହଁ, ଓ
ଏଇଠି ତତେ ମୁଁ ଗୋଟେ ବଡ କୁଲର ପବନ ଦେବି, ଟିକେ ଖାଇଥା।
ନାଇଁ, ଦରକାର ନାହିଁ, ମତେ ଶୀତ ହଉଛି।
ନାଇଁ, ଟିକେ ଖାଇଥା।
ଦିଅ, ଯାଚିଲା ଦରବ ଦିଅ।
ହଁ, ଖାଇଥା।
ହଉ ଦିଅ।
ଆରେ ଖାଇବୁ? ଓ ଦଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଭାଇ, ଏ ମଉସାଙ୍କର ଡେଟ୍ ନାହିଁ, ଡେଟ୍ ଫେଲ୍ ହେଇଗଲା।
ତମର ଏଗୁଡ଼ା ଡେଟ୍ ଅଛି। ଦେଖିଲ ମଉସା ତମକୁ କେମିତି ଇନସଲ୍ଟ କରୁଛନ୍ତି। ମଉସାଙ୍କର କିଛି ଏକ୍ସପିରିଏନ୍ସ।
ହଏ ଭାଇ, ହେ ମଉସାଙ୍କର ଡେଟ୍ ଅଛି।
ଶୁଣ, ତମେ ଯଦି ମତେ ବାଡ଼େଇବ ମୁଁ ତାଙ୍କୁ ନେଇକି ପଳେଇବି, ସତ କଥା କହିଲି।
ଖାଲି
ବାପ ଘର ଗଲେ ଝିଅ ନଚାରି କେମନ୍ତେ ଗୋଇଲା କୁଗ ରଜ କରେ, ଆରେ ରଜ କରେ ପଡୁ ତୋର ପରା ମୁଗ ରହିବାରେ।
ସନା, କଣ ହେଲା କିରେ?
ସାନ୍ତେ, ସାନ୍ତେ, କିଛି କହନ୍ତୁନି, ଚାଲ ଗାଁକୁ ପଳେଇବା।
କଣ ହେଲା? ମାନେ ହଁ, କାହିଁକି
ମୁଁ କହୁଥିଲି ମାଇକିନା ମାଡ଼ ଭାରି କଅଁଳ ମାଡ଼ ବୋଲି।
ତମକୁ ଭିଡ ଲାଗିଲା କି? ମାମୁଁ ଘର ଗୁଆ ପଡ଼ିଛି ତ ଆଇଛି ଆଉ।
ଭିଡ଼ ଲାଗିଲା? ମାମୁଁ ଘର ଗୁଆ ପଡ଼ିଛି, ପଳେଇ ଆଇଛୁ ଆଉ। ହାଡ଼ ଖଣ୍ଡେ ପଳେଇଲା ଦେଖ।
ହଲ ହଲ ହଲି ହଲ, ହିଆଡ଼େ ଯା ଜଗେ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ଓ ସତ୍ୟାନାଶିଆ ରହିଜଳା ଜଗନିକା ଅଳ ପଇସା ଫୁଲୁକିଆ ବାଡ଼ିକି ମତେ ଦୋଷୀ କରିଦେଲା।
ଆରେ ସନା, ଆଉ କଣ ଚୁଟି ଝାଡ଼ି ପକଉଛି, ଛାପ ପକଉଛି କିରେ, ଗୋଡ଼ ଝାଡ଼ି ପକଉଛି, ଆଗ ପଟ ପଛ ପଟ ଝାଡ଼ି ପକଉଛି କିରେ?
ଆଜି ତ ମୋ ଦେହ ଖରାପ ହବ ଆଉ। ଏଇ ସାନ୍ତେ ମତେ ଦୋଷୀ କରିଦେଲା ସୁନା।
ହଁ ଷ୍ଟାଇଲ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି, ଇଣ୍ଡିଆ ବାଲି।
ହଁ ହଁ, ଇଣ୍ଡିଆ ବାଲି। ହଁ
ହଁ,
ସାନ୍ତେ, ଏ ଯୋଉ ଗହିର ଭାଇ ଛେଳି ଚରୁନାହାନ୍ତି ଜଙ୍ଗଲରେ, ଏଇଟା ଛେଳି ଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ହଁ ହଁ, ଛେଳି ପଳେଇଲେ, ଶାଗ ଖାଇଗଲେ ଛେଳି, ଛେଳି ପଳେଇଲେ, ଛେଳି ପଳେଇଲେ, ଛେଳି ପଳେଇଲେ।
କଣ ବେ ହସୁଛ କହିଲ? ରଘୁନା ଟିକେ, ମୁଁ କଣ କହୁଛି, ଛେଳି ପଳେଇଲେ ଜଗୁନ ଜାଗିଦେବେ। ଭାଇମାନେ କଣ ହସୁଛ କହିଲ? ସିଏ ଭଉଣୀଟାକୁ ବାଡଉଛି, ତମମାନେ ହସୁଛ।
ଏ ଧାନ ଖାଇଦେବେ ଧାନ।
କଣ ବେ ହସୁଛ? ମତେ ଆଉ ହସିବନି।
ହଲ ହଲି, ଧାନ ଖାଇଦେବେ, ହେଣେ ପାଣିରେ ପଡିଛି।
ଓ ତମେ ବୋଧେ ଜାଣିନ, ମୁଁ ଯଦି କିଏ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି। ଶୁଖିଲାଟାରେ ବାଞ୍ଛଟାକୁ ବାଇକି ଆଇଲି।
ଆରେ ବାଞ୍ଛ
କଣ କହିଲୁ? ବାଞ୍ଝ?
ହଁ, ବାଞ୍ଛ, ବାଞ୍ଛ, ବାଞ୍ଛର ବାପା।
ମୁଁ ବାଞ୍ଝ? ଚିହ୍ନିଛୁ ବାଞ୍ଝ? ସତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ, ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାହି।
ସୁଧୀ ଦର୍ଶକ ବନ୍ଧୁ, କୋକଳବା ଜିତୁ ପଣ୍ଡା, କୋକଳବା ଜିତୁ ପଣ୍ଡା ଏଇ ଧୋବାଧୂଳିରେ ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିছে। ମହାଶୟଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେ ବାବା ବାଲେଶ୍ୱର ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ବାଡ଼ିକିଆ ତୁ ମରେ ବାଡ଼ିକିଆ, ତୋ ବୋଉ ମରୁ, ତୋ ବାପା ମରୁ, ତୋ 14 ପୁରୁଷ ମରୁ। ତମ 100 ଟଙ୍କା ଛଡ଼େଇବି ଆଜି। ଶୁଣିବା କୋଉଠୁ ଶାଢ଼ୀ ଆଣିଛି।
ବାହାର କରିବି ଆଜି।
ମୁଁ ତମ ଇଣ୍ଡିକେଟର ଯଦି ନ ଜଳାଇଛି, ସେଠିଆର ବୋଉ ଅଲଅଲି ନୁହଁ। ଶୁଣିବା କୋଉଠୁ ଶାଢ଼ୀ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଗି ରଜକରେ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ଭାଇ।
ଦେ ଭଲ କି। Hello, Manas Raut electric contractor, Manas Raut electric contractor ଏଇ ଧୋବାଧୂଳି ମୁଗ୍ଧ ହୋଇ 51 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ବାବା ବାଲେଶ୍ୱର।